ଅଲେଖ ଙ୍କ ଗୋଟି ଚାଳନାରେ ଶାସକ ଦଳ ସଫା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସଢ଼ା ସମବାୟ ସମିତି ନିର୍ବାଚନ ବାଜି ମାରିଛନ୍ତି ବିଶିଷ୍ଟ ଶିଳ୍ପପତି ଅଲେଖ ମଲ୍ଲିକ। ଏହି ସମବାୟ ସମିତିରେ 11ଟି ଜୋନ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ କଡ଼ା ଟକ୍କର। ଏହି ସମବାୟ ସମିତିରେ 11ଟି ଜୋନ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲୁଥିଲା କଡ଼ା ଟକ୍କର। ଫଳାଫଳ କ'ଣ ହେବ, ଏହାକୁ ନେଇ ଲୋକମାନେ ଚାହିଁ ବସିଥିଲେ। ଫଳାଫଳ ଲୋକଙ୍କ ସାମ୍ନାରେ ଘୋଷଣା ହୋଇଯାଇଛି, ଯେଉଁଥିରେ ମଲ୍ଲିକଙ୍କ ଗୋଟି ଚାଳନା ଶାସକ ବିଜେଡି ଦଳକୁ ପଛରେ ପକାଇ ଦେଇଛି। ସେ ନିଜେ 13 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କ ସମର୍ଥନରେ 11 ଜଣ ଡାଇରେକ୍ଟର ବିଜୟୀ ହୋଇଛନ୍ତି। ଅଲେଖଙ୍କ ପାଇଁ ସଢ଼ା ସମବାୟ ସମିତିର ସଭାପତି ପଦ ଏକରକମ ଫାଇନାଲ ହୋଇଯାଇଛି, ଯାହାକୁ ନେଇ ଅଲେଖଙ୍କ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।